ପଲ୍ଲବୀ ସାର୍ଙ୍କୁ କହୁଛନ୍ତି, ଇଏ ମିଛ କହୁଛି ସାର୍, ମୁଁ ଭଲ ଭାବରେ ଜାଣିଛି ଏଇ ଭିଡ଼ିଓ ଏଇଠି ହିଁ ଏଡ଼ିଟିଂ ହେଇଛି। ତାପରେ ସେଇ ଲୋକଟା କହୁଛି, ନା ମ୍ୟାଡ଼ାମ୍, ଏଇ ଭିଡ଼ିଓ ଏଇଠି ଏଡ଼ିଟିଂ ହେଇନି। ତାପରେ ପଲ୍ଲବୀ କହିଲେ, ଆଚ୍ଛା, ତାହେଲେ ପୁରା ପ୍ଲେ କର, ଏଇ ଭିଡ଼ିଓକୁ ପୁରା ପ୍ଲେ କର। ସାର୍ କହିଲେ, କିନ୍ତୁ ପଲ୍ଲବୀ, ଏ ଭିଡ଼ିଓ ଏଇଠି ଏଡ଼ିଟିଂ ହେଇଛି ତମେ କେମିତି ଜାଣିଲ? ତାପରେ ପଲ୍ଲବୀ କହିଲେ, ସାର୍, ଅପରାଧୀ ଯେତେ ବଡ଼ ଅପରାଧ କରୁନା କାହିଁକି, କିଛି ନା କିଛି କ୍ଲୁ ଛାଡ଼ିକି ଯାଇଥାଏ, ଆଉ ଏମାନେ ବି ଠିକ୍ ଏ ଭୁଲ କରିଛନ୍ତି। ଏ ଭିଡ଼ିଓ ପ୍ଲେ କରିବାର କିଛି ଗୋଟେ ଫ୍ରେମ୍ ଅଛି, ଯାହା କିଛି ସମୟ ଭିତରେ କଟିଯାଉଛି, ଆଉ ସେ ଫ୍ରେମ୍ରେ ଏମାନଙ୍କର ନମ୍ବର ଲେଖା ହେଇଛି। ତାପରେ ପଲ୍ଲବୀ ନିଜେ କମ୍ପ୍ୟୁଟରରେ ବାହାର କରିକି କହିଲେ, ସାର୍, ଏ ନମ୍ବର ଦେଖନ୍ତୁ। ପଲ୍ଲବୀ କହିଲେ, ଏଇ, ଏ ନମ୍ବର ଏଠିକାର କି ନାହିଁ ସତ କହ। ସାର୍ କହିଲେ, ଇଏ ପୋଲିସ ଇନଭେଷ୍ଟିଗେସନ୍ ମ୍ୟାଡ଼ାମ୍, ଯାହା ଯାହା ପଚାରୁଛନ୍ତି ସବୁ ସତ କଥା କହ, ନହେଲେ ଭିଡ଼ିଓ ଚକ୍କରରେ ଲମ୍ବା ଦିନ ପାଇଁ ଜେଲକୁ ଯିବୁ। ତାପରେ ସେ ଲୋକ ଡରିକି କହିଲା, ସାର୍, ଏ ଭିଡ଼ିଓ ଏଇଠି ହିଁ ଏଡ଼ିଟିଂ ହେଇଥିଲା। ସେଇ ଲୋକର ଡିଟେଲ୍ସଟା କହୁଛି। ତା ନାଁ ହେଉଛି ଦେବେନ୍ଦ୍ର ନାୟକ। ସେ ଲୋକ ନିଜେ ଏଇଠିକି ଆସି ଭିଡ଼ିଓ ଏଡ଼ିଟିଂ କରିଛି। ତାପରେ ପଲ୍ଲବୀ କହିଲେ, ଆଡ୍ରେସ୍ ଡାକ। ତାପରେ ସେ ଲୋକଟା କହିଲା, ମୋ ପାଖରେ ପୁରା ତାର ID proof ଅଛି, ନିଅନ୍ତୁ ମ୍ୟାଡ଼ାମ୍, ଏଇଟା ହେଉଛି ତା ID proof, ଏଇଥିରେ ତାର ଠିକଣା ବି ଲେଖା ହେଇଛି। ମ୍ୟାଡ଼ାମ୍, ପ୍ଲିଜ୍ ଏଇ କେସ୍ରେ ମୋତେ ଯୋଡ଼ନ୍ତୁନି, ଆପଣଙ୍କୁ ଆରମ୍ଭରୁ ଶେଷ ଯାଏଁ ମୁଁ ତୁମକୁ ହେଲ୍ପ କରିବି ମ୍ୟାଡ଼ାମ୍। ତାପରେ ପଲ୍ଲବୀ କହିଲେ, ଠିକ୍ ଅଛି, ମୋ ବିନା ଅନୁମତିରେ ଏ ସହର ଛାଡ଼ି ତୁ ଆଉ କୁଆଡ଼େ ବି ଯିବୁନି, ମୋ ପାଖରେ ତୋର ସବୁ ଡିଟେଲ୍ସ ଅଛି। ତାପରେ ପଲ୍ଲବୀ କହିଲା, ସାର୍ ଚାଲନ୍ତୁ। ବାହାରକୁ ଆସି ପଲ୍ଲବୀ କହିଲା, ସାର୍, ଇଏ ହେଉଛନ୍ତି ସେଇ ଦେବେନ୍ଦ୍ର ରାୟ, ୟା ବିଷୟରେ ସବୁ ଡାଟା ମୁଁ କଲେକ୍ଟ କରିସାରିଛି, ଆଉ ଇଏ ଯେତେବେଳେ ଭିଡ଼ିଓ ସୁଟିଂ କରୁଥିଲା ମୁଁ ଆ ପାଇଁ ଗୋଟେ I witness ମଧ୍ୟ ରଖିଛି। ସାର୍ ଚାଲନ୍ତୁ ଆକୁ ଖୋଜିବା, ଆଉ ଏଥିପାଇଁ ମୋତେ ଆପଣଙ୍କ ହେଲ୍ପ ଦରକାର ସାର୍, କାହିଁକିନା ଆପଣ ଜାଣିଛନ୍ତି ମୁଁ ଏନଜିଓର, ଆଉ ଏଥିପାଇଁ ମୁଁ ଆଦର୍ଶଙ୍କ ଠାରୁ ହେଲ୍ପ ମାଗିପାରିବିନି, କାରଣ ସିଏ ଯଦି ଜାଣିବେ ମୁଁ ଏ ଅବସ୍ଥାରେ ଇନଭେଷ୍ଟିଗେସନ୍ କରୁଛି ତାହେଲେ ସେ ମୋତେ କେବେ ବି ଛାଡ଼ିବେ ହିଁ ନାହିଁ। ସାର୍ ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ। ତାପରେ ସାର୍ କହିଲେ, ଅଫକୋର୍ସ ପଲ୍ଲବୀ, ତୁମେ ଯେତେବେଳେ ଚାହିଁବ ମୁଁ ସେତେବେଳେ ତୁମକୁ ହେଲ୍ପ କରିବି, ମୋତେ ସେ ଲୋକର ନମ୍ବର ଦିଅ। ପଲ୍ଲବୀ କହିଲେ, ହଁ, 8455, ଏମିତି କହିକି ନମ୍ବର ଡାକିଲେ, ହେଲେ ତା ନମ୍ବର ସୁଇଚ୍ ଅଫ୍ ଆସିଲା। ତାପରେ ପଲ୍ଲବୀ କହିଲେ, ସାର୍ ଆମେ ଆଉ ଅପେକ୍ଷା କରିକି ରହିପାରିବାନି, ଚାଲନ୍ତୁ ଆମେ ତାଙ୍କ ଘରକୁ ଯିବା। ସାର୍ କହିଲେ, ହଉ ଚାଲ। ଏମିତି କହି ଗୋଟେ କ୍ୟାବ୍କୁ ଡାକିକି ସେମାନେ ପୁଣି ଥରେ ଚାଲିଲେ ସେ ଲୋକର ଘରକୁ ଖୋଜିବା ପାଇଁ। ତାପରେ ରୁବି ଆଉ ନୀଲମ ଏନଜିଓରୁ ବ୍ରେକ୍ ଟାଇମ୍ରେ ଘରକୁ ଆସିକି ବେଡ଼୍ ଉପରେ ଶୋଇପଡ଼ିଲେ। ତାପରେ ରୁବି ନୀଲମକୁ କହୁଛନ୍ତି, ନୀଲମ, ଟିକେ ସେଠୁ ବାମ୍ଟା ନେଇ ଆସିଲୁ, କାମ କରି କରି ମୋ ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି। ନୀଲମ କହିଲେ, ମାମା, ସାରା ଦିନ ଛିଡ଼ା ହେଇ ମୋତେ ଏତେ କଷ୍ଟ ଲାଗୁଛି ଯେ ବାମ୍ ମାରିବା ତ ଆଣିବା ତ ଦୂରର କଥା, ମୁଁ ନିଜେ ଛିଡ଼ା ବି ହେଇପାରୁନାହିଁ। ମୁଁ ତ ଭାବୁଛି ମୋ ଦେହରେ ଯଦି କିଏ ବାମ୍ ମାରିଦିଅନ୍ତା ମୋତେ ଭାରି ଆନନ୍ଦ ଲାଗନ୍ତା। ରୁବି କହିଲେ, ଆରେ ତୁ ତ ପିଲା ଲୋକ, ତୁ କ'ଣ ଏତିକିରୁ ଥକି ପଡ଼ୁଛୁ? ମୁଁ ତ ଲଞ୍ଚ ପରେ ପରେ ପୁଣି କାମକୁ ଯିବି, ପୁଣି ଲଞ୍ଚ ପରେ ଏନଜିଓକୁ ଯିବି, ତାପରେ ପୁଣି ସନ୍ଧ୍ୟାବେଳେ ଆସି ସମସ୍ତଙ୍କ ପାଇଁ ଡିନର୍ ତିଆରି କରିବି। ତାପରେ ନୀଲମ କହିଲେ, ମାମା, ତମେ କହୁଥିଲ ତମ ଭଉଣୀ ବହୁତ ଭଲ, ତମକୁ ବହୁତ ସମ୍ମାନ ବି ଦିଅନ୍ତି, ଏମିତି ସମ୍ମାନ ଦେଉଛନ୍ତି ସେ ତମକୁ? ମମତା ଆଣ୍ଟି ଆଉ ରିମଝିମ୍ ଭାଉଜ ଏ ଘରୁ ଗଲା ପରେ ପଲ୍ଲବୀକୁ ଏକଘରିଆ କରିଦେଇ ଏମିତି ଶାସନ କରୁଛନ୍ତି ଆମକୁ। ଆରେ ଆମେ ତ ଭାବିଥିଲେ ଆମେ ଏ ଘର ଲୋକଙ୍କୁ ଶାସନ କରିବା, ହେଲେ ବାଜି ତ ପୁରା ପଲଟିଗଲା। ଆମରି ଆଇଡ଼ିଆ ଆମ ଉପରେ ଭାରି ପଡ଼ିଗଲା ମାମା। ଜେଲରେ ଯେମିତି କଏଦୀମାନେ ହାମର ଧରି ପାହାଡ଼ କାଟନ୍ତି, ଆମ ଅବସ୍ଥା ଏବେ ସେୟା ହେଇଗଲା ମାମା। ବହୁତ ବଡ଼ ଭୁଲ ହେଇଗଲା ମାମା, ମମତା ଆଣ୍ଟି ଆଉ ରିମଝିମ୍ ଭାଉଜକୁ ଏ ଘରେ ବାହାର କରି ଆମ ନିଜ ଗୋଡ଼ରେ ଆମେ ନିଜେ କୁରାଢ଼ି ମାରିଛେ। ଏବେ କରିବା କ'ଣ? ରୁବି କହିଲେ, ଏବେ କ'ଣ କରିବା ମୁଁ ସେ କଥା ବୁଝିପାରୁନି ନୀଲମ, ଏଇଥିରୁ କେମିତି ମୁକୁଳିବା ସେଥିପାଇଁ ମୋତେ ଟିକେ ଭାବିବାକୁ ଦେ। ନୀଲମ କହିଲେ, ଭାବିବା ପାଇଁ ଆଉ କିଛି ବି ନାହିଁ ମାମା, ମୋତେ ତ ଲାଗୁଛି ସବୁଦିନ ଭଳି ଆମକୁ ଏମିତି ବଳଦ ଭଳି ଖଟିବାକୁ ପଡ଼ିବ। ଏମିତି କହି ଦୁଇଜଣ ଶୋଇପଡ଼ିଲା ପରେ ଟିକେ ଜଷ୍ଟ ଶୋଇଛନ୍ତି, ନିମକି ଆସି କହିଲା, ଦିଦି ମା। ତାପରେ ସମସ୍ତେ ପୁଣି ଉଠିଗଲେ।
ଦିଦି, ମା, ଏନ୍ଜିଓରେ ଯେଉଁମାନେ କାମ କରନ୍ତି ସେଇମାନଙ୍କ ଲଞ୍ଚ ମିନିଟ୍ 45 ମିନିଟ୍ ହେଇଥାଏ, ହେଲେ ତମେ ଦୁଇ ଜଣ ଆସି ଶୋଇପଡ଼ିଲ ଯେ। ଏ ମା, ଯାଅ ଯାଅ, ଜଲ୍ଦି ଯାଅ, ୟା ଭିତରେ 15 ମିନିଟ୍ ଲେଟ୍ ହେଇଗଲାଣି। ମା ଯଦି ତମକୁ ଆସି ଦେଖିଦେବେ ତାହେଲେ ତମକୁ ବହୁତ ଗାଳି କରିବେ। ତମକୁ ତ ଗାଳି କରିବେ କରିବେ, ତାପରେ ମୋତେ ବି ବହୁତ ଗାଳି କରିବେ। ତାପରେ ରୁବି କହିଲେ, ନାଇଁ ନାଇଁ ନାଇଁ, ଆମେ ଯାଉଛୁ, ନୀଲମ ଆସେ। ତାପରେ ପଲ୍ଲବୀ ଆଉ ସେଇ ସାର୍ ସେଇ ଜାଗାରେ ଆସି କହିଲେ, ପଲ୍ଲବୀ, ସାର୍ କହିଲେ, ପଲ୍ଲବୀ, ଏଇଠି ତ ପୁରା ଖାଲି ପଡ଼ିଆ ପଡ଼ିଛି, ଘର ଦ୍ୱାର କିଛି ନାହିଁ। ଆଡ୍ରେସ୍ ଅନୁସାରେ ଏଇ ମ୍ୟାପ୍ରେ ଯେଉଁ ଲୋକେସନ୍ ଦେଖୁଛି ସେ ତ ଏଇ ଜାଗା, ଦେବେନ୍ଦ୍ର ନାୟକର ଘର ତ ଏଇ ଜାଗାରେ ହେବା ଦରକାର। ତାପରେ ପଲ୍ଲବୀ କହିଲେ, ଜଣା ପଡ଼ିଗଲା, ସେ ଲୋକ ତାହେଲେ ତାଙ୍କୁ ଫେକ୍ ID card ଦେଇଛି, ସେଥିପାଇଁ ସେଥିରେ ଯେଉଁ ଆଡ୍ରେସ୍ ଅଛି ସେଇଟା ହେଉଛି ଫେକ୍। ଆମକୁ ବୁଦ୍ଧି ଖଟେଇ ସେ ଲୋକକୁ ଖୋଜିବାକୁ ପଡ଼ିବ। ସାର୍ କହିଲେ, ହଁ, ଯାହା ବି କରିବା ଆମେ ସକାଳେ କରିବା। ପଲ୍ଲବୀ, ଏବେ ବହୁତ ଲେଟ୍ ହେଇଗଲାଣି, ଆମେ ଏବେ ତୁମ ଘରଠୁ 75 କିଲୋମିଟର ଦୂରରେ ଅଛେ, ନହେଲେ ଫେରିଲା ବେଳକୁ ବହୁତ ଲେଟ୍ ହେଇଯିବ। ତାପରେ ପଲ୍ଲବୀ କହିଲେ, ହଁ, ଆପଣ ଠିକ୍ କଥା କହୁଛନ୍ତି, ଆଦର୍ଶ ଆସି ଘରେ ପହଞ୍ଚିବା ପୂର୍ବରୁ ମୋତେ ଯାଇ ପହଞ୍ଚିବାକୁ ପଡ଼ିବ, ଚାଲନ୍ତୁ ଯିବା।